ପରବର୍ତ୍ତୀ ଖବରକୁ ଆସିବା। ଟାଟା ଗ୍ରୁପରେ ଚାକିରି ନାଁରେ ଠକେଇ ମାମଲା, ଇଡିରେ ହାଜର ହେଲେ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ। ଏଥିପାଇଁ ପ୍ରଦୀପଙ୍କୁ ପୂର୍ବରୁ ଇଡି ପକ୍ଷରୁ ନୋଟିସ୍ ଜାରି କରାଯାଇଥିଲା। ଆଜି ସକାଳେ ବିଧାୟକ ପ୍ରଦୀପ ପାଣିଗ୍ରାହୀ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟରେ ହାଜର ହୋଇଥିଲେ। ବେଆଇନ ଆର୍ଥିକ କାରବାର ନେଇ ପ୍ରଦୀପଙ୍କୁ ପଚରାଉଚରା କରିବ ଇଡି। ଏହା ସହିତ ଅଭୟକାନ୍ତ ପାଠକ ଏବଂ ଆକାଶ ପାଠକଙ୍କ ଲିଙ୍କ ନେଇ ବି ହୋଇପାରେ ପଚରାଉଚରା। ଏହା ପୂର୍ବରୁ ପ୍ରଦୀପଙ୍କ ଝିଅକୁ 6 ଘଣ୍ଟା ଧରି ଜେରା କରିଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ।
That is the usual procedure under law that we are living in a citizen, we have to follow the country's established law and procedure to complete the investigation process. Basically, the transaction, the Money Laundering Act basically involves in the transactions report. So whether it is in a process of any black or illegal money, the whole intention of money laundering was that was the illegal money flows from the different country in early 2002. Afterwards, that black money generated in this country. On that basis, the ED became a nodal agency to monitoring these things. So on the basis of the reference from the vigilance department, they have invited me for further vigilance, one proceeding in the vigilance, another in the money laundering, and the same unpredicted. We are politicians, so we will leave to the expectation of the public and leave to the law of the land. And I will have no reservation that I am facing ED.
Sir, Akash
That is a basic procedure. ଯେତେବେଳେ ଯାହା ଆସିବ ଆମେ ଫେସ୍ କରିବା।
ଅଧିକ ସୂଚନା ପାଇଁ ଆମ ସହ ଯୋଡ଼ି ହେଉଛନ୍ତି ଦୀପକ ସାମଲ, ଆମ କରେସ୍ପଣ୍ଡେଣ୍ଟ। ଦୀପକ, ଟିକେ ଜାଣିବାକୁ ଚାହିଁବୁ, ପ୍ରଦୀପଙ୍କୁ ପଚରାଉଚରା କରିବ ଇଡି, କେତେବେଳେ ପଚରାଉଚରା କରିବ, ଅପଡେଟ୍ ଖବର କ'ଣ ରହିଛି?
ଦେଖନ୍ତୁ, ସକାଳ ପ୍ରାୟ 10ଟା 15 ମିନିଟ୍ ସମୟରେ ପ୍ରଦୀପ ପାଣିଗ୍ରାହୀ, ଗୋପାଳପୁର ବିଧାୟକ, ଇଡି ଅଫିସରେ ହାଜର ହୋଇଥିଲେ। ପୂର୍ବରୁ ଇଡି ପକ୍ଷରୁ ତାଙ୍କୁ ହାଜର ପାଇଁ ନୋଟିସ୍ ହୋଇଥିଲା। ଗୋଟିଏ ପଟେ ଟାଟା ଗ୍ରୁପର ଟଙ୍କା ଠକେଇ ଅଭିଯୋଗରେ କ୍ରାଇମବ୍ରାଞ୍ଚ ତଦନ୍ତ କରୁଥିଲା ବେଳେ ଅନ୍ୟପଟେ ବେଆଇନ ଆର୍ଥିକ କାରବାରର ଏବେ ଖୋଳତାଡ଼ ଆରମ୍ଭ କରିଛି ଇଡି। ଏଥିପାଇଁ ପ୍ରଦୀପ ପାଣିଗ୍ରାହୀଙ୍କୁ ନୋଟିସ୍ ହୋଇଥିଲା। ତିନିଥର ନୋଟିସ୍ ପରେ ଆଜି ସେ ଇଡିରେ ହାଜର ହୋଇଛନ୍ତି। ଇଡିର ତିନି ଜଣିଆ ଅଫିସର ଏବେ ପ୍ରଦୀପକୁ ଜେରା କରୁଛନ୍ତି। ବିଶେଷ କରି ଯୋଉ ଟଙ୍କା ଟ୍ରାଞ୍ଜାକ୍ସନ ହେଇଥିଲା, ସେ ଟଙ୍କା ଟ୍ରାଞ୍ଜାକ୍ସନ ଯେଉଁ ବାବଦକୁ ହେଇଥିଲା, ବିଶେଷ କରି ଆକାଶ ପାଠକ, ଅଭୟ ପାଠକ ଏବଂ ବିଧାୟକ ତିନି ଜଣଙ୍କ ଆକାଉଣ୍ଟକୁ ବାରମ୍ବାର ଟଙ୍କା ଟ୍ରାଞ୍ଜାକ୍ସନ ହେଇଛି। ତେଣୁ ସେ ଟଙ୍କା କେଉଁ ବାବଦକୁ ଆସିଥିଲା, ସେ ସବୁ ଦିଗ ନେଇ ଆଜି ଇଡି ପକ୍ଷରୁ ପ୍ରଦୀପ ପାଣିଗ୍ରାହୀଙ୍କୁ ଜେରା କରାଯାଉଛି। ତା ସହିତ ଯୋଉମାନେ ଟାଟା ଗ୍ରୁପରେ ଚାକିରି ଦେବାକୁ ଆଶାଇଥିଲେ, ଯୋଉମାନେ ଟଙ୍କା ପଠାଇଥିଲେ, ସେ ସବୁ ଟଙ୍କା କେଉଁଠି ବିନିଯୋଗ ହୋଇଛି, କେଉଁ ବାବଦକୁ ଯାଇଛି, କାହା କାହା ପାଖକୁ ଟଙ୍କା ଯାଇଛି, ଏସବୁ ଦିଗ ନେଇ ଏବେ ଖୋଳତାଡ଼ ଆରମ୍ଭ କରିଛି ଇଡି। ଅନ୍ୟପଟେ ଆକାଶ ପାଠକକୁ ଯେତେବେଳେ କ୍ରାଇମବ୍ରାଞ୍ଚ କିମ୍ବା ଯେତେବେଳେ ଇଡି ଜେରା କରିଥିଲା ଜେଲ ଭିତରେ, ସେତେବେଳେ ଯୋଉ ତାଙ୍କ ଆକାଉଣ୍ଟକୁ ଯୋଉ ଟଙ୍କା ଆସିଥିଲା, ତାଙ୍କ ବାପାଙ୍କ ଆକାଉଣ୍ଟରୁ 9 କୋଟି ଟଙ୍କା, ସେ ଟଙ୍କା ପରବର୍ତ୍ତୀ ମୁହୂର୍ତ୍ତରେ ବିଧାୟକ ପ୍ରଦୀପ ପାଣିଗ୍ରାହୀ ଏବଂ ତାଙ୍କର ଭାଇ ପତ୍ନୀ ଯିଏ ଥିଲେ ଶ୍ରୁତି, ତାଙ୍କ ଆକାଉଣ୍ଟକୁ ମଧ୍ୟ ଟଙ୍କା ଯାଇଥିଲା। ସେ ଯୋଉ ଟଙ୍କା କାରବାର ହୋଇଥିଲା, ସେ ଟଙ୍କା କାରବାରର ମୁଖ୍ୟ ଉତ୍ସ କଣ ଥିଲା ଏବଂ କାହିଁକି ଟଙ୍କା କାରବାର ହେଇଥିଲା, ଏସବୁ ଦିଗ ନେଇ ଏବେ ପ୍ରଦୀପଙ୍କୁ ଜେରା କରୁଛି ଇଡି।
ଧନ୍ୟବାଦ ଦୀପକ, ଅଧିକ ସୂଚନା ପାଇଁ। ଦୀପକ ସାମନ୍ତ ଥିଲେ ଆମ କରେସ୍ପଣ୍ଡେଣ୍ଟ, ଯାହା ସୂଚନା ଦେଉଥିଲେ ଯେ ବର୍ତ୍ତମାନ ଜେରା ଚାଲିଛି, ପ୍ରଦୀପ ପାଣିଗ୍ରାହୀଙ୍କୁ ପଚରାଉଚରା କରୁଛି, ଜେରା କରୁଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଏବଂ ଟାଟା ଗ୍ରୁପରେ ଚାକିରି ନାଁ ଯେଉଁ ଠକେଇ ମାମଲା ଆସିଥିଲା, ଇଡିରେ ହାଜର ହୋଇ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ ଜେରାର ସମ୍ମୁଖୀନ ହେଉଛନ୍ତି।